ଅନୁଦାନ ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ୬ଟି ଚର୍ଚ୍ଚର ସମସ୍ତ ସଭ୍ୟ।
ପ୍ରଥମ ପର୍ଯ୍ୟାୟରେ 6ଟି ଚର୍ଚ୍ଚକୁ ଅନୁଦାନ ଦେଇଛନ୍ତି। ସେଇଟା ହେଉଛି ଖାତିଗୁଡ଼ା ଜେସି ଚର୍ଚ୍ଚ ଖାତିଗୁଡ଼ା, ଫଟାଗୁଡ଼ା ବେରସବା ଚର୍ଚ୍ଚ ଫଟାଗୁଡ଼ା, ତେନ୍ତୁଳିଖୁଣ୍ଟି ଚର୍ଚ୍ଚ ଏବଂ ଆମର ଚିତ୍ରକୋଟ ଚର୍ଚ୍ଚ, ତାପରେ ରହିଲା ଆପଣଙ୍କର କାମତା ଚର୍ଚ୍ଚ, କଙ୍ଗରା ଚର୍ଚ୍ଚ। ଏ ସମସ୍ତ 6 ଗୋଟି ଚର୍ଚ୍ଚକୁ ପ୍ରଥମ ପର୍ଯ୍ୟାୟରେ ଅନୁଦାନ ଦେଇଛନ୍ତି। ପୁଣି କିଛି କିଛି ପୂର୍ବରୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟ, ସଦାଶିବ ପ୍ରଧାନୀ ମହୋଦୟ, ଏମାନେ କିଛି କିଛି ଅନୁଦାନ ପୂର୍ବରୁ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଇଟା ଆମକୁ ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ଟ ଫଣ୍ଡରୁ ଅନୁଦାନ ଆସିଛି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଫଟାଗୁଡ଼ା ଚର୍ଚ୍ଚଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି।
ଭି କେ ପାଣ୍ଡିଆନ ତାଙ୍କର ବ୍ୟକ୍ତିଗତ ସଚିବକୁ ନବରଙ୍ଗପୁର ଜିଲ୍ଲାକୁ ପଠେଇଥିଲେ। ଯେହେତୁ ଆମ ଖ୍ରୀଷ୍ଟିଆନ କମ୍ୟୁନିଟି ମାନଙ୍କର ଚର୍ଚ୍ଚ ହଉ କିମ୍ବା ଆର୍ଥିକ ଦୁର୍ବଳତା ଯୋଉ ରହିଛି, ତାଙ୍କର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କୁ ନବରଙ୍ଗପୁର ଜିଲ୍ଲାକୁ ପଠେଇଥିଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ତେନ୍ତୁଳିଖୁଣ୍ଟି ବ୍ଲକରେ ରହିଥିବା ୬ଟି ଚର୍ଚ୍ଚର ସମସ୍ତ ସଭ୍ୟ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଥାଉ କି ଗତ କିଛି ଦିନ ତଳେ 5T ସଚିବ ଭି କେ ପାଣ୍ଡିଆନ ନବରଙ୍ଗପୁର ଗସ୍ତରେ ଆସି ଜନସାଧାରଣଙ୍କ ଗୁହାରି ଶୁଣିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକରେ ରହିଥିବା ସମସ୍ତ ଚର୍ଚ୍ଚ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ପାଣ୍ଡିଆନଙ୍କ ନିକଟରେ ଦାବି ଜଣାଇଥିଲେ। ଦାବି ପରେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ୬ଟି ଚର୍ଚ୍ଚକୁ 10 ଲକ୍ଷ ଲେଖାଏଁ ଅନୁଦାନ ମଞ୍ଜୁର କରିଥିଲେ। ତେଣୁ ଫଟାଗୁଡ଼ା, ଖାତିଗୁଡ଼ା, ତେନ୍ତୁଳିଖୁଣ୍ଟି, ଚିତ୍ରକୋଟ, କାମତା, କଙ୍ଗ୍ରା ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀଙ୍କୁ ଧନ୍ୟବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି।
ଦେଖନ୍ତୁ, ଗତ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଭି କେ ପାଣ୍ଡିଆନ ମହୋଦୟ ସେ ନବରଙ୍ଗପୁରକୁ ଗସ୍ତ କରିଥିଲେ ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ସେ ଅତି ନିକଟରୁ ସମସ୍ତଙ୍କର ଦାବି ସବୁ ଗ୍ରହଣ କରିଥିଲେ। ତହିଁ ମଧ୍ୟରୁ ମାଇନରିଟି ଆମର ସଂଖ୍ୟାଲଘୁ ସମ୍ପ୍ରଦାୟରୁ ମଧ୍ୟ ଯେଉଁ ଯେଉଁ ମଣ୍ଡଳୀ ଗୁଡ଼ିକ ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ଅଛି କିମ୍ବା ଯେଉଁ ଯେଉଁ ଗିର୍ଜା, ଯେଉଁ ଯେଉଁ ଗାଁରେ ବିଶ୍ୱାସୀମାନେ ଅଛନ୍ତି କିନ୍ତୁ ମଣ୍ଡଳୀ ନାହିଁ, ସେଠାରେ କି ପ୍ରକାର ମଣ୍ଡଳୀ ସବୁ ସ୍ଥାପନ ହେବ, ସେଥିପାଇଁ ଆମର ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିମାନେ ଯାଇ ମାନ୍ୟବର ଭି କେ ପାଣ୍ଡିଆନ ମହୋଦୟଙ୍କୁ ନିଜ ନିଜର ଦାବି ଉପସ୍ଥାପନା କରିଥିଲେ। ତାପରେ ଅତି ସ୍ୱଳ୍ପ ସମୟ ମଧ୍ୟରେ, ଯାହାକି ପ୍ରଥମ ଥର ମୁଁ ଦେଖିବାକୁ ପାଉଛି, ଗୋଟେ ସପ୍ତାହ ମଧ୍ୟରେ ସେ ତାଙ୍କର ଅନୁଦାନ ପଠାଇଛନ୍ତି ପ୍ରତ୍ୟେକ ମଣ୍ଡଳୀ ନିର୍ମାଣ ପାଇଁ। ଆଉ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 6ଟି ମଣ୍ଡଳୀ ନିର୍ମାଣ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡଠାରୁ ସେ ଅନୁଦାନ ପଠାଇଛନ୍ତି। ସେଥି ନିମନ୍ତେ ଆଜି ଫଟାଗୁଡ଼ା ଗିର୍ଜା ଗୃହରେ ଏଠାରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆମର ଏଠାରେ ଆମେ ଅନୁଷ୍ଠିତ କରିଥିଲୁ ଏବଂ ବିଶେଷ କରି ପ୍ରତ୍ୟେକ ମଣ୍ଡଳୀରୁ ଯେଉଁ ଯେଉଁ ମଣ୍ଡଳୀ ଅନୁଦାନ ପାଇଛନ୍ତି ଏବଂ ଯେଉଁ ଯେଉଁ ମଣ୍ଡଳୀ ଆଗାମୀ ଦିନରେ ପାଇବେ, ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନେ ଆସି ଏଠାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯିଏକି ସମସ୍ୟାକୁ ଗ୍ରହଣ କରିଥିଲେ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସଦାଶିବ ପ୍ରଧାନ ମହୋଦୟଙ୍କୁ ଏବଂ ଆମର ସାଂସଦ, ପ୍ରିୟ ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ, ଏ ସମସ୍ତଙ୍କୁ ଆମେ ନିଜର ଖୁସି ବ୍ୟକ୍ତ କରି ଧନ୍ୟବାଦ ଅର୍ପଣ କରିବା ନିମନ୍ତେ ଆଜିର ସାମ୍ବାଦିକ ସମ୍ମିଳନୀ ଆମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଇନରିଟି କମ୍ୟୁନିଟି ପ୍ରତି ସୁରକ୍ଷା ଏବଂ ଆମର ଅର୍ଥନୈତିକ ଦୃଷ୍ଟିରୁ ଯେଉଁଭଳି ଭାବେ ତାଙ୍କେ ଆଜି ଆଗ୍ରହ ପ୍ରକାଶ କରିଛନ୍ତି, ଅର୍ଦ୍ଧନିର୍ମିତ ଚର୍ଚ୍ଚ ଗୁଡ଼ାକୁ ଯେଉଁ ଫାଇନାନ୍ସିଆଲ ଆମର ଯେଉଁ ଅର୍ଥନୈତିକ ଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଯେହେତୁ ଆମର ଦାବି ଥିଲା, ଗତ 17 ତାରିଖରେ ଭି କେ ପାଣ୍ଡିଆନ ବ୍ୟକ୍ତିଗତ ସଚିବ ଆସି ନବରଙ୍ଗପୁର ଆସିଥିଲେ। ଆମେ ଚର୍ଚ୍ଚର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଏବଂ ପାଳକ ମହୋଦୟ ସମସ୍ତେ ଯାଇ ଆମର ଦାବିପତ୍ର କରୁଥିଲୁ, ଲିଖିତ ଆକାର ଦେଇଥିଲୁ। ତାକୁ ଭିତ୍ତି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଅନୁଦାନ ରାଶି ଦେଇଛନ୍ତି 10 ଲକ୍ଷ ଟଙ୍କା 6 ଗୋଟି ଚର୍ଚ୍ଚ ପାଇଁ। ଏଥିପାଇଁ ମୁଁ ତେନ୍ଦୁଲିଖୁଣ୍ଟି ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ମାନ୍ୟବର ସାଂସଦ ନବରଙ୍ଗପୁର ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ ଏବଂ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ମହୋଦୟଙ୍କୁ ଏବଂ ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀ ମହୋଦୟଙ୍କୁ ଏବଂ ଆମର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମହୋଦୟଙ୍କୁ, ଝରିଗାଁ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ବ୍ଲକ ତରଫରୁ।
ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକରେ ରହିଥିବା ୬ଟି ମଣ୍ଡଳୀର ବିଶ୍ୱାସୀ ଓ ବିଶ୍ୱାସିନୀ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ରେଭରେଣ୍ଡ କିଶୋର କୁମାର ଛତ୍ରିଆ, ଆଉ ଜୟଲୁମ ଖାତିଗୁଡ଼ା ମଣ୍ଡଳୀର ମୁଁ ପେରିସ୍ ପାଳକ। ଆଉ ବିଶେଷ କରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଚର୍ଚ୍ଚକୁ ତାଙ୍କ ପାଣ୍ଠିରୁ ସେ ଅନୁଦାନ କରିଥିଲେ, ଆଉ ସେ ନେଇ ଆଜି ପଟାଗୁଡ଼ା ମଣ୍ଡଳୀ ମଧ୍ୟରେ ଗୋଟେ ପ୍ରେସମିଟ୍ ହେଲା। ଆଉ ଏ ପ୍ରେସମିଟ୍ ଜରିଆରେ ଆମେ ଆମମାନଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ, ଆମମାନଙ୍କର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟଙ୍କୁ, ତା ସହିତ ସାଂସଦ ରମେଶ ମାଝୀଙ୍କୁ ଆମମାନଙ୍କର ଖାତିଗୁଡ଼ା ମଣ୍ଡଳୀ ତରଫରୁ, ପଟାଗୁଡ଼ା ବେରସେବା ମଣ୍ଡଳୀ ତରଫରୁ, ତା ସହିତ କାମତା ଜୟଲୁମ ମଣ୍ଡଳୀ ତରଫରୁ, ତେନ୍ତୁଲିଖୁଣ୍ଟି ଜୟଲୁମ ମଣ୍ଡଳୀ ତରଫରୁ, ତା ସହିତ ଚିତ୍ରକୋଟ ମଣ୍ଡଳୀ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ତା ସହିତ କଙ୍ଗରା ମଣ୍ଡଳୀ ତରଫରୁ ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ, ତାଙ୍କର ଚିରଜୀବୀ ନିମନ୍ତେ ଆମମାନେ ପ୍ରାର୍ଥନା କରୁଛୁ। ପୁଣି ବିଶେଷ ଭାବରେ ଆମ ପ୍ରତ୍ୟେକ ମଣ୍ଡଳୀର ସଭ୍ୟ ସଭ୍ୟା, ବିଶ୍ୱାସୀ ବିଶ୍ୱାସିନୀମାନେ ଆମେ ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News।